ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ବାह! ଆରେ ବନମାଳୀ, ଦମନ ଫିଲ୍ମ କଣ ହେଇଛି! ଯାହା ହଉ, ଆମ ଡକ୍ଟର ମାନଙ୍କ ଉପରେ ଏତେ ଦିନ ପରେ ଗୋଟେ ଫିଲ୍ମ ହେଲା।
ହଁ ପା ସାର୍, ଆଗରୁ ଯୋଉ ସବୁ ଆମ ଡକ୍ଟର ମାନଙ୍କ ଉପରେ ଫିଲ୍ମ ହଉଥିଲା, ସେଟାରେ ଖାଲି ଗୋଟେ ଡାଇଲଗ ଥିଲା, କଂଗ୍ରାଚୁଲେସନ, ଆପଣ ବାପା ହେବାକୁ ଯାଉଛନ୍ତି।
ଗାଇଜ୍, ଦମନ ଫିଲ୍ମ ଦେଖିସାରିଲା ପରେ ମତେ ଲାଗୁଛି ମୁଁ ମୋ କ୍ୟାରିୟରରେ କିଛି ଓପାଡ଼ି ପାରୁନି। ସେଥିପାଇଁ ମୁଁ ମନସ୍ଥ କରିଛି, ଆମ ଇଲାକାର ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳକୁ ଯାଇ ଗରିବ ଲୋକଙ୍କର ରୋଗ ଭଲ କରିବି। ତାହେଲେ ତମେ ମାନେ ମୋ ସହିତ ଦମନ କରିବା ପାଇଁ ରେଡି ତ?
Yes sir.
ଆଚ୍ଛା ଡକ୍ଟର ଦିଦି, ଏଠି ତ ଆମ ଇଲାକାରେ ସବୁ ଦୁର୍ଗମ ଅଞ୍ଚଳ। ଆଚ୍ଛା କହିଲ, ପୂର୍ବ ବିଭାଗର ଲୋକଙ୍କର ରୋଗ କଣ?
Sir, AIDS.
ନାଇଁ ଥାଉ, ସେପଟକୁ ଗଲେ ଆମର ଦମନ ହେଇଯିବ। ବନମାଳୀ, ଆମ ଏପଟେ କିଛି ମ୍ୟାଲେରିଆ କେସେସ୍ ଅଛି କି?
ଅଛି ସାର୍, ମ୍ୟାଲେରିଆ, ଝାଡ଼ା, ହଇଜା ସବୁ ଗୋଟେ ଗାଁରେ ଅଛି। କିନ୍ତୁ ସାର୍, ସେ ଗାଁଟା 151ଟା ଗାଁ ପରେ ଅଛି।
ହଁ ସାର୍, ରାସ୍ତାଘାଟର କିଛି ସୁବିଧା ନାହିଁ, ଛକେ ଛକେ ହାଣ୍ଡିଆ ବେପାର।
ପୁଣି ନକ୍ସଲବାଦୀଙ୍କ ଡର।
ମଣିଷର ସବୁଠୁ ବଡ ଶତ୍ରୁ କିଏ ଜାଣିଛ?
क्या बात कर रहे हैं?
ଡର।
ଡର ପାଇଁ ବି ଆପଣ ଯୋଉ ରୋଗୀକୁ ଭୁଲଭାଲ ମେଡିସିନ ଦଉନାହାନ୍ତି, କିଛି କହିପାରୁନି, ନହେଲେ ଚାପୁଡ଼ା ପକେଇଥାନ୍ତି।
ନାଇଁ ଥାଉ, ସେଇ ଡରଟା ତ ପାଖରେ ରଖିଥା, କାମରେ ଆସିବ। ଦମନ। ଉଫ୍, What a disgusting day Banamali. ସକାଳ 6ରୁ ଦିନ 1 ହେଲାଣି, ଦେଖିଲା ବେଳକୁ କେହି ଲୋକ ତାଙ୍କ ରୋଗ ଭଲ କରିବାକୁ ଆସୁନାହାନ୍ତି। ଆଉ ସେପଟେ ଗୋଟେ ଲୋକ ଫାଡି ହେଇକି ଚାଲୁଥିଲା। ମୁଁ ତାକୁ କହିଲି, ବାବା, ତୋର କୋଲା ତଳେ ଯାଦୁ ହେଇଛି, ତୁ ଟିକେ ଯାଦୁ ଭଲ ମାନେ। ସେ କହୁଛି, ନାଇଁ, ମୁଁ ନିମପତ୍ର ଘଷିଦେବି।
ଲୋକମାନେ ସଚେତନ ନାହାନ୍ତି। ଲୋକ କେବଳ ମେଡିକାଲକୁ ଗୋଟେ କାମ ପାଇଁ ଆସନ୍ତି, ତାଙ୍କ ବୋଦାକୁ ଖାସୁ କରିବା ପାଇଁ।
ଆପଣ ପାଇଁ ଖୁସି ଖବର।
କଣ?
ଆପଣ ଯୋଉ ବୁଢାଟାର ମୋତିଆବିନ୍ଦୁ ଅପରେସନ କରିଥିଲେ, ତା ଆଖି ଦିଟା ଗଳି ପଡିଛି। ତା ପୁଅ ଆପଣଙ୍କୁ କତା ଧରି ଗୋଡଉଛି ହାଣିବ ବୋଲି।
Thank ଗଡ୍, ମୁଁ ଏ ଦୁର୍ଗମ ଅଞ୍ଚଳରେ ଅଛି। ଡକ୍ଟର ଦିଦି, ଫଲୋ ମି।
ଡକ୍ଟର, ଡକ୍ଟର ବେ, ଏ ଡକ୍ଟର, ମୋ ପୁଅକୁ ଡୁମା କାମୁଡ଼ିଛି, ତୋର ପାଦ ତଳେ ପଡୁଛି, ମତେ ଟିକେ ସାହାଯ୍ୟ କର।
ଓ ମାଇ ଗଡ୍, ଗୋଟେ ଲୁଲିମ୍ୟାକ୍ସ ମଲମ ଆଉ ଗୋଟେ ବ୍ରାଣ୍ଡେଡ ମ୍ୟାକୁଲମ ଇଞ୍ଜେକ୍ସନ ରେଡି କର।
ये फंस गया सीएम।
ମତେ ଟିକେ ତୁଲା ଦେ, ମୁଁ ରକ୍ତ ପୋଛିବି। ମୋର ପୁଅ ସେ ଗୁନିଆ ପାଖରେ ପଡିଛି।
गजब बेइज्जती है।
ବନମାଳୀ, ସେ ବୁଢା କୋଉ ଗୁଣିଆ ପାଖକୁ ଯାଉଛି ଆମକୁ ଦେଖିବାକୁ ପଡିବ। ଆସ।
ମୋର ଛୁଆକେ ସାପ କାମୁଡୁଛେ।
ଅଘୋରୀ ବୋଲୋ ଯୁବା କେଶରୀ। ରହ, ମୁଁ ଟିକେ ମୋ ଗିନା ଦର୍ପଣରେ ଦେଖେ ତୋ ପୁଅର କଣ ହେଇଛି। କିଛି ସମୟ ପୂର୍ବରୁ ତୋ ପୁଅ ବଣକୁ ଝାଡା ଯାଇଥିଲା।
ହଁ ବାବା।
ତା ପାଖରେ ଗୋଟେ କାଞ୍ଚିଆ କୁକୁର ବୁଲୁଥିଲା। କହିଲୁ, ସେ କୁକୁରଟା କିଏ?
କିଏ ବାବା?
ମୁଁ।
ହେଲେ ବାବା, ସେ କୁକୁରଟା ତ ମୋ ପୁଅ ଖାଇଦେଲା।
ସେତେବେଳେ ମୁଁ କୁର୍ମି ତା ପେଟରେ ଥିଲି। ଅଘୋରୀ ବୋଲୋ ଯୁବା କେଶରୀ।
ପୁରା ତା ଦିହ ସାରା ନେଳି ପଡିଗଲାଣି ବାବା।
ରହିଯା, ମୁଁ ଟିକେ ଧ୍ୟାନରେ ବସିଯାଏ। ମୁଁ ଏବେ କୁଆଡେ ଯାଇଥିଲି କହିଲୁ?
କୁଆଡେ ବାବା?
ଗୋଟେ ସୂକ୍ଷ୍ମ କୀଟ ହେଇକି ତୋ ପୁଅର ପେଟ ଭିତରେ ପଶିଥିଲା। ଦେଖିଲି ବିଷଟା ମାଡ଼ି ମାଡ଼ି ତା ଅଣ୍ଡକୋଷ ପର୍ଯ୍ୟନ୍ତ ପଳେଇ ଆଇଲାଣି। ମୁଁ ଏବେ କୁଆଡେ ଯାଇଥିଲି କହିଲୁ?
କୁଆଡେ ଯାଇଥିଲେ ବାବା?
ମାନେ ଜଷ୍ଟ ସୂର୍ଯ୍ୟଙ୍କ ପାଖକୁ ଯାଇଥିଲି। ମୋର ଖରାପ କହୁଛନ୍ତି, ଅନେଇଲୁ, କହିଦେଇକି ଆସିଛି, ଛାଇ ନ କଲେ ପୁରା ଡେଞ୍ଜର। ଏଇ ଦେଖ, ଅଘୋରୀ ବୋଲୋ ଯୁବା କେଶରୀ।
ଓହୋ ବାବା, ମୋ ପୁଅ ମରିଯିବ, ତାକୁ ଟିକେ ବଞ୍ଚାନ୍ତୁ।
ଅଘୋରୀ।
ଯଦି ତୋ ପୁଅକୁ ବଞ୍ଚେଇବାକୁ ଚାହୁଁଛୁ, ଯା ଗୋଟେ ଲେମ୍ବୁ, କଞ୍ଚା ଲଙ୍କା, ଗୋଟେ କଦଳୀ ଧରିକିଆ।
ଆଣିଛି ବାବା।
ଅଘୋରି, ଖାଇବୁ? ଭୋକ ନାହିଁ? ପରେ ଖାଇବୁ। ଓ ଠିକ ଅଛି। ଲେମ୍ବୁ ବଟେ, ଚିନି ଅଛି କି? ନା, ଚଳେଇଦବା। ବଟେ। ଇଏ ଧାନମା ଲଙ୍କା ଅଛି, ଏକୁ ଖାଇ ହବନି, ଦଳିଦବା। ଆଉ ମୋ କଥା ଶୁଣ, ତୋ ପୁଅର ଯୋଉ ଜାଗାକୁ ସାପ କାମୁଡିଛି ତାକୁ କାମୁଡ।
ହଁ ବାବା, ହଁ ବାବା, କାମୁଡୁଛି ବାବା।
ଆବେ ମରିଯିବ ଇଏ।
ଓହୋ ବାବୁ, ସେଠିକି ଯାଅନି, ସେ ହଉଛି ଗୋଟେ ଖତରନାକ ଗୁଣିଆ। କେତେବେଳେ ତମ ପେଟ ଭିତରେ କୁର୍ମି ହେଇକି ପଶିଯିବ, ପେଟ ବ୍ଲାଷ୍ଟ କରିବ।
ହେ ପ୍ରଭୁ, ମୁଁ ମରିଗଲି। ଏଇନା ଏରିଆ ଲୋକଙ୍କୁ କଣ କହିବି? ହଁ, କହିଦେବି ଆଉ, ମା ଦେହରେ ରାକ୍ଷସ ପଶିଗଲା, ପୁଅକୁ ଝୁଣିକି ମାରିଦେଲା। ଆଉ